ଆଜି ମୁଁ ବାହାରିଲି କଟକ ସହର ବୁଲିବାକୁ। ଝୋଟ ପଡ଼ି ହେଇଥିବା ମୋ ଚୁଟିକୁ ଟିକେ କୁଣ୍ଡେଇ ଦେଲି ଆଉ ତାପରେ ମୋ ଝିଅକୁ ବି ରେଡି କରିଦେଲି। ଝିଅର ମୁଣ୍ଡ କୁଣ୍ଡାଇବା ବେଳେ ତାକୁ କାଟିଲା ବୋଲି ସେ ମୋ ଉପରେ ରାଗିଗଲା। ବାସ୍, ରେଡି ହେଲା ପରେ ଆମେ ବାହାରି ପଡ଼ିଲୁ କଟକ ଆଗମନରେ। ବୁଲିବାକୁ ଗଲାବେଳେ ଝିଅର ବରାଦ ଥିଲା ଟିକେ ଚାଟ୍ ଆଉ ଗୁପଚୁପ୍ ଖାଇବାକୁ। ସତରେ ଯେମିତି ସେ ସବୁ ଖାଇଦେବ। ହେଇ ଦେଖୁନାହାନ୍ତି, ସେ କେମିତି ଆପଣମାନଙ୍କ ଆଡ଼କୁ ଟିକେ ଚାହିଁ କ'ଣ କହିଲାଣି।
ଆଉ ଗୁପଚୁପ ଖାଇବା ଯିବା।
ଗଲାବେଳେ ବାଟରେ ପଡ଼ିଲା କଟକ ନେତାଜୀ ବସ୍ ଟର୍ମିନାଲ, ଯାହାକି ଆମ ନବୀନ ବାବୁଙ୍କ ସମୟରେ ପାଣ୍ଡିଆନ ସାର୍ ପିପିଟି ମୋଡ଼ରେ କରେଇଥିଲେ। ଆଉ ଟିକେ ଆଗକୁ ଯିବା ପରେ ରାସ୍ତାରେ ପଡ଼ିଲା ଆମ ରାଜ୍ୟର ହାଇକୋର୍ଟ। ଏଠି ସବୁ କ'ଣ ହୁଏ ଆପଣମାନେ ତ ଜାଣିଥିବେ। ଆଉ ଏତିକି ଭିତରେ ଆମେ ଯାଇ ପହଞ୍ଚିଲୁ ଚାନ୍ଦିନୀ ଚୌକ ଟ୍ରାଫିକ୍ ପାଖରେ ଥିବା ଫେମସ୍ ଜୟ ଦୁର୍ଗା କଳିଙ୍ଗ ଚାଟ୍ ଦୋକାନରେ। ଏଠି ତ ସବୁବେଳେ ଭିଡ଼ ଥାଏ। ଗହଳି ଭିତରେ ପଶି ଦୋକାନୀ ଭାଇଙ୍କୁ ମାଗିଲି ଦୁଇ ପ୍ଲେଟ୍ ଚାଟ୍ ଦେଲ, କାରଣ ସାଙ୍ଗରେ ଆମ ସାର୍ ବି ଥିଲେ ନା। ଏଇ ଚାଟ୍ ପ୍ଲେଟ୍କୁ ଦେଖି ମୋ ପାଟିରୁ ତ ଲାଳ ବାହାରିଲାଣି। ମୁଁ ଟିକେ ଜଲ୍ଦି ଜଲ୍ଦି ଖାଇଦେଲି।
ଆଉ କଣ ଖାଇବ? କହୁନ, କଣ ଖାଇବ? ଖାଇବନି?
ଖାଇବାକୁ ଯେତେବେଳେ ଆସିଛୁ, ଖାଲି ଚାଟ୍ରେ କ'ଣ ପେଟ ପୁରିବ?
ଏଇଟା କୋଉ ଜାଗା?
ଗୁପଚୁପ୍ ଟିକେ ନ ଖାଇଲେ କ'ଣ ହବ?
ଚଣ୍ଡୀ ମନ୍ଦିର।
ତେଣୁ ଆମେ ଶୈଳବାଳା କଲେଜ ପାଖରେ ଥିବା ମୋ ପସନ୍ଦର ଗୁପଚୁପ୍ ବାଲା ଭାଇଙ୍କ ପାଖରେ ପହଞ୍ଚିଲୁ।
କୁଆଡ଼େ ଯିବା? ପକୋଡ଼ା ଖାଇବାକୁ?
ହଁ।
ସେଠୁ ଗୋଟେ ସ୍ପେଶାଲ ଗୁପଚୁପ୍ ପ୍ଲେଟ୍ ଖାଇବା ପରେ ଇଚ୍ଛା ଥିଲା ଟିକେ ହରିପୁର ରୋଡରେ ଥିବା ଫେମସ୍ ଚିକେନ ପକୋଡ଼ା ଖାଇବାକୁ। ବାସ୍, ବାହାରି ପଡ଼ିଲୁ ପକୋଡ଼ା ଖାଇବାକୁ।
ଏଇଠି ଫାଙ୍କା ଅଛି, ରଖିପାରିବ। ଆଚ୍ଛା, ପକୋଡ଼ା ଦୋକାନ ପୁରା ଭିଡ଼। ଖାଇବା ପାଇଁ ଦିଟା ହାତ ଦେବ ଖାଇବାକୁ। ଖା ମୁନୁ। ଆରେ ରାଗ ନାହିଁ, ଖା।
2 ପ୍ଲେଟ୍ ପକୋଡ଼ା ଖାଇବା ପରେ ପେଟ ହୋଇଗଲା ପୁରା ଫୁଲ୍। ଆଉ କିଛି ଖାଇବାକୁ ଇଚ୍ଛା ନଥିଲା।
କଣ ଖାଉଛୁ?
ଏଇଟା ଚିକେନ।
ଆଉ ଆମେ ଅବିକା କୋଉଠି? ବାଦାମବାଡ଼ି। ଆଉ ଯିବା କୁଆଡ଼େ? ଘରକୁ? ଘରକୁ ପଳେଇବା। ଖାଇବା ପିଇବା ସରିଗଲା, ଅବିକା ଘରକୁ ପଳେଇବା। ହେଲା ନାଇଁ କ'ଣ? ହଁ, ହେଲା ଜଲ୍ଦି।
ସେଇଠୁ ସିଧା ସିଧା ଫେରିଲୁ ଆମ ଘରକୁ। ଆପଣମାନେ କଟକର ଆଉ କେଉଁ ଫେମସ୍ ଖାଇବା ବିଷୟରେ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ମୁଁ ଆଗାମୀ ଭିଡ଼ିଓରେ ସେଠାକୁ ଯାଇ ଗୋଟେ ଭିଡ଼ିଓ କରିବି। ରହୁଛି, ଜୟ ଜଗନ୍ନାଥ।